ଜିଲ୍ଲା ତାଳଚେର ବ୍ଲକ ଗୋବରା ପଞ୍ଚାୟତ ଅନ୍ତର୍ଗତ କରଡ଼ାପାଲି ଗାଁର ଯୁବକ ଶ୍ରବଣ ନାୟକ। ଯେଉଁ ସମୟରେ ପରିବାରକୁ ସାହା ହେବା କଥା, ଭାଗ୍ୟର ବିଡ଼ମ୍ବନା ଯେ ସେ ସମୟରେ ଶ୍ରବଣକୁ ନିଜ କାମ ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ହେବାକୁ ପଡୁଛି। ତାଳଚେର କରଡ଼ାପାଲି ଗାଁର ସୁଷମା ନାୟକ ଓ ସ୍ୱର୍ଗତ ହରି ନାୟକଙ୍କ ପୁଅ ଶ୍ରବଣ ନାୟକ ଦରିଦ୍ର ପରିବାରରେ ଜନ୍ମ ହୋଇଥିବା ବେଳେ ବାପାଙ୍କ ମୃତ୍ୟୁ ପରେ ମା ସୁଷମା ଅତ୍ୟନ୍ତ କଷ୍ଟରେ ପରିବାର ପ୍ରତିପୋଷଣ କରିଆସୁଥିଲେ। ମାଙ୍କ ଆଶା ଥିଲା ଶ୍ରବଣ ବଡ଼ ହେବା ପରେ ପରିବାର ଦାୟିତ୍ୱ ନେଇଯିବେ। ଶ୍ରବଣ ବଡ଼ ହେବା ପରେ ମାଙ୍କ ଦୁଃଖ ଲାଘବ କରିବା ସହ ପରିବାର ପ୍ରତିପୋଷଣ ପାଇଁ କାମ ମଧ୍ୟ କରୁଥିଲେ। କିନ୍ତୁ ବିଧିର ବିଧାନ ଥିଲା ଭିନ୍ନ। 2014 ମସିହାରେ ଏକ ବିବାହ ଉତ୍ସବରେ କାମ କରିବାକୁ ଯାଇଥିଲେ, କିନ୍ତୁ ସେଠାରେ ଗ୍ୟାସ୍ ବେଲୁନ ଫାଟିଯିବା ଫଳରେ ଶ୍ରବଣ ଗୁରୁତର ଭାବେ ଆହତ ହୋଇଥିଲେ। ଏହି ଦୁର୍ଘଟଣାରେ ଶ୍ରବଣଙ୍କ ଆଖି ଉପରେ ବି ପ୍ରଭାବ ପଡ଼ିଥିଲା। ସେ ଧୀରେ ଧୀରେ ଦୃଷ୍ଟିଶକ୍ତି ମଧ୍ୟ ହରାଇଥିଲେ। 2017ରେ ତାଙ୍କ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଭାବରେ ଚାଲିଯିବା ଫଳରେ ଏହାର ପ୍ରଭାବ ପଡ଼ିଥିଲା ଶ୍ରବଣଙ୍କ ପରିବାର ଉପରେ। ଆଖିର ଚିକିତ୍ସା ପାଇଁ ଅନୁଗୁଳରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ତାଙ୍କୁ ନିଆଯାଇଥିଲା। ହେଲେ ତାଙ୍କ ଉତ୍ତମ ଚିକିତ୍ସା ପାଇଁ ବର୍ତ୍ତମାନ ଅର୍ଥ ସାଜିଛି ବାଧକ।
2014 ମସିହାରେ ମୁଁ ବାହାଘରିଆ ଯାଇଥିଲି। ଗ୍ୟାସ୍ ବେଲୁନରେ ମୋ ଗ୍ୟାସ୍ ବେଲୁନ ଫାଟିବାରୁ ମୋ ଆଖି ଦୁଇଟା ଚାଲିଗଲା। ଆଉ 2017 ପର୍ଯ୍ୟନ୍ତ ମୋତେ ଦେଖାଯାଉଥିଲା, ଆଉ ତାପରଠୁ ଦେଖାଗଲାନି। ମୁଁ ମୋ ଘର ଚଳାଉଥିଲି, ଏବେ ମୋ ଘର ଦ୍ୱାରା ବି ଆଉ ଚଳେଇ ପାରୁନି। ମୋ ସକାଶେ ମୋ ଫ୍ୟାମିଲି ବହୁତ ସାରା ଦୁଃଖ କଷ୍ଟରେ ଅଛନ୍ତି, ମୁଁ ବି ଅଛି। ଯେଉଁଠିକି ଗଲେ ସେଠି ସମସ୍ତେ କହୁଛନ୍ତି ତୁମେ ବାହାର ମେଡ଼ିକାଲକୁ ଯାଅ, ତୁମ ଆଖି ଅପରେସନ୍ ହେବ, ସମସ୍ତେ ଏମିତି କହୁଛନ୍ତି। ଆଉ ମୋର ସରକାର ଆଉ ପ୍ରଶାସନ ପାଖରେ ଏତିକି ନିବେଦନ ରହୁଛି, ଯେଉଁଠି ବି ମୋର ବାହାରେ ଅପରେସନ୍ ସେ ଚାହିଁବେ ସରକାର ପ୍ରଶାସନ ବାହାରେ ନେଇକି ମୋତେ ଅପରେସନ୍ କରାଇବେ ଆଉ ମୋତେ ଦେଖା ହିଁ ଯିବ, ମୋର ଏତିକି ଆଶା ଅଛି।
ସରକାରଙ୍କ ଅନେକ ଯୋଜନା, ହେଲେ ସତେ ଯେମିତି ସେ ସବୁ ଶ୍ରବଣଙ୍କ ପାଇଁ ନିରର୍ଥକ ସାଜିଛି। ଦୃଷ୍ଟିଶକ୍ତି ହରାଇବା ପରେ ଶ୍ରବଣ କୌଣସି କାମ କରିପାରୁନଥିବା ବେଳେ ଭୋକିଲା ମୁହଁରେ ଦାନା ଦେବା ସହ ଶ୍ରବଣକୁ ଭଲ କରାଇବା ପାଇଁ ସଂଗ୍ରାମ ଜାରି ରଖିଛନ୍ତି ଶ୍ରବଣଙ୍କ ମା। ଅଭାବ ଅନଟନରେ ଚଳୁଥିବା ଶ୍ରବଣର ଉନ୍ନତମାନର ଚିକିତ୍ସା ପାଇଁ ସେ ନିବେଦନ କରିଛନ୍ତି।
ଭାରି ଦୁଃଖ କଷ୍ଟ, ମୂଲ ମଜୁରୀ କରିକି ମୁଁ ସେମାନଙ୍କୁ ପ୍ରତିପାଳନ କରୁଛି। ତାପରେ ପୁଣି ଭୁବନେଶ୍ୱର ତାକୁ ଆଉ ଥରେ ନେଇକି ଗଲି। ସେଠି ବି ସେ ଡକ୍ଟର କହିଲେ ନାହିଁ, ଏଠି ଆମେ ଅପରେସନ୍ କରିପାରିବୁନୁ। ଅନୁଗୁଳରେ ସେଠି ବି ଦେଖା ଦୁଖି କଲୁ, ସେ ବି କହିଲେ ନାହିଁ, ଆମେ ଅପରେସନ୍ କରିପାରିବୁ ନାହିଁ। ତାପରେ ଅପରେସନ୍ ଯଦି ତୁମେ ଫରେନ୍ କଣ୍ଟିନ୍ୟୁ ବାହାରେ କରିବ ତାହେଲେ କରିପାରିବ। କିଏ ଡକ୍ଟର କହିଲେ ଯେ ଆଖିର ରଟିନା ଖରାପ ଅଛି, ପର୍ଦ୍ଦା ଛିଡ଼ିଛି, ଏମିତି କହିଲେ। ଗରିବ ଲୋକ, ଆଉ ପଇସା ଟଙ୍କା ତ ମୋ ପାଖରେ ଏମିତି କିଛି ନାହିଁ, କ'ଣ କରିବି? ବହୁତ ଦୁଃଖ କଷ୍ଟରେ ବର୍ତ୍ତମାନ ତାକୁ ନେଇକି ବଞ୍ଚୁଛି। ଆଉ ତ ଅପରେସନ୍ କେଉଁଠି ହେବ? ମୁଁ ତ ଗରିବ ଲୋକ, ଟଙ୍କା ପଇସା ନାହିଁ ମୋ ପାଖରେ, ତାକୁ ବାହାରକୁ ମୁଁ ନେଇକି ଯିବି କେମିତି? ଏଣୁକରି ମନ କଷ୍ଟରେ ଅଛି। ଆଉ ଏବେ ବି ଦୁଃଖ ଧନ୍ଦା କରିବା ପାଇଁ ତାକୁ ଛାଡ଼ିକି ବି ମୁଁ କୁଆଡ଼େ ଯାଇ ବି ପାରୁନି।
ଶ୍ରବଣଙ୍କ ମା ଏତେ ଦୁଃଖ ଯନ୍ତ୍ରଣାରେ ମଧ୍ୟ ନିଜ ପୁଅକୁ ସୁସ୍ଥ କରିବା ପାଇଁ ଜାରି ରଖିଛନ୍ତି ସଂଘର୍ଷ। ସୁଷମାଙ୍କୁ ନିଜ ସମ୍ପର୍କୀୟଙ୍କଠାରୁ ବି କୌଣସି ସାହାଯ୍ୟ ସହଯୋଗ ମିଳୁନାହିଁ। ଫଳରେ ସୁଷମା ନିଜେ ମୂଲ ଲାଗି ପରିବାର ଚଳାଉଛନ୍ତି। ଏସବୁ ଭିତରେ ସୁଷମାଙ୍କ ବୃଦ୍ଧ ବାପା ମାଙ୍କ ଦାୟିତ୍ୱ ମଧ୍ୟ ସୁଷମାଙ୍କ କାନ୍ଧରେ। ସୁଷମାଙ୍କ ମା ପକ୍ଷାଘାତରେ ପୀଡ଼ିତ। ଏପରି ସ୍ଥଳେ ଶ୍ରବଣଙ୍କ ଦୃଷ୍ଟିଶକ୍ତି ଚାଲିଯିବା ଫଳରେ ସୁଷମାଙ୍କ ଉପରେ ମାଡ଼ି ବସିଛି ଦୁଃଖର ପାହାଡ଼। ପୁଅକୁ ଭଲ କରିବା ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କୁ କୌଣସି ସାହାଯ୍ୟ ସହଯୋଗ ମିଳୁନଥିବାର ଅଭିଯୋଗ ଆସିଛି।
ଏଇ ପିଲାଟି ଯାହା ପରିବାର ପ୍ରତିପୋଷଣ କରୁଥିଲା, କିନ୍ତୁ ଏବେ ତାକୁ ପ୍ରତିପୋଷଣ କରିବା ପାଇଁ ତା ମା ମୂଲ ଚାଲ ଲାଗି ଘର ପରିବାର ପୋଷୁଛି। ଯାହା ପଡ଼ୋଶୀଙ୍କର ହାତ ଟେକାରେ ସେମାନେ ଚଳୁଛନ୍ତି। ଖାଇବା ପାଇଁ ଟୋଟାଲି ତାଙ୍କର କିଛି ନାହିଁ। ଯଦି କେହି ବଦାନ୍ୟ ବ୍ୟକ୍ତି ଏବଂ ସହୃଦୟ ବ୍ୟକ୍ତି ଯଦି ଟିକିଏ ସାହାଯ୍ୟ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ସେ ପିଲାଟି ଦେଖିପାରିବା ସହିତ ତା ପରିବାରକୁ ଚଳେଇ ଭଲରେ ରୁହନ୍ତା ବୋଲି ମୁଁ ଆଶା କରୁଛି।
ମା ପେଟରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କ ଅନେକ ଯୋଜନା ଓ କାର୍ଯ୍ୟକ୍ରମ ଥିଲେ ମଧ୍ୟ ସୁଷମାଙ୍କ ପାଇଁ ସବୁ ଯେମିତି ନିରର୍ଥକ ପାଲଟି ଯାଇଛି। ସୁଷମାଙ୍କ ସମସ୍ୟା ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି। ଘର ଖଣ୍ଡିଏ ନଥିବା ବେଳେ ସରକାରୀ ଜାଗାରେ କୁଡ଼ିଆ ଭିତରେ ବଞ୍ଚୁଛନ୍ତି ପୁରା ପରିବାର।
ପୁଅ ଶ୍ରବଣର ଦୃଷ୍ଟିଶକ୍ତି ଫେରାଇ ଆଣିବା ପାଇଁ ଉନ୍ନତ ଚିକିତ୍ସା ସେବାର ଆବଶ୍ୟକତା ଥିବାବେଳେ ଏନେଇ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ପଡ଼ୋଶୀ ଓ ସ୍ଥାନୀୟ ଜନତା।
ଡାକ୍ତରମାନେ କହୁଛନ୍ତି ଗୋଟେ ଆଖି ମାନେ ଅପରେସନ୍ କଲେ ଦେଖି ହେବ, ଆଉ ଗୋଟେ ଆଖି ତାର ଇଏ ହେଇଯାଇଛି, ନଷ୍ଟ ଯେଉଁ ହେଇଯାଇଛି, ତାର ରେଟିନା କ'ଣ ଖରାପ ହେଇଯାଇଛି, ସେଟା କରିହେବନି। ଆମେ କହିଲୁ ଯଦି ଗୋଟେ ଆଖିର ଦେଖିହେବ, ଆପଣ ସେଇ ଆଖିଟାକୁ ଅପରେସନ୍ କରନ୍ତୁ, ଏ ଆଖିଟା ପଛରେ ଦେଖିବା କ'ଣ ହେବ।
ଘର ଦେଖିଲେ ହିଁ ପ୍ରମାଣ ମିଳିଯାଉଛି ସେ କେତେ ଗରିବ। ସେଥିରେ ଭଗବାନ ବେଡ଼ି ଉପରେ କୋରଡ଼ା ମାଡ଼ ଭଳିଆ ଆଉ ଗୋଟେ ଦୁଃଖ ତାଙ୍କ ଉପରେ ଲଦି ଦେଇଛନ୍ତି, ତାଙ୍କ ଦୃଷ୍ଟିଶକ୍ତିଟି ନେଇଯାଇଛନ୍ତି। ତ ଯଦି ମୋର ପ୍ରଶାସନ ପାଖରେ ମୋର ନିବେଦନ ରହିବ, ଯଦି ପ୍ରଶାସନ ଏଇ କଥା ଗୁରୁତ୍ୱର ସହିତ ନେଇ ଯଦି ତାଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରନ୍ତେ, ତାହେଲେ ପିଲାଟି ଗୋଟେ ଅନ୍ଧ ପିଲାଟି ଆଲୋକ ଦେଖିପାରନ୍ତା।
ପୁଅକୁ ଭଲ କରାଇବା ସହ ଭୋକିଲା ମୁହଁରେ ଦାନା ଦେବା ନିମନ୍ତେ ତାଙ୍କ ମା ଏକା ଏକା ସଂଘର୍ଷ ଜାରି ରଖିଥିବା ବେଳେ ସରକାରଙ୍କର ସବୁ ଯୋଜନା ଯେମିତି ତାଙ୍କ ପାଇଁ ଅପହଞ୍ଚ। ତେଣୁ ଶ୍ରବଣଙ୍କର ଦୃଷ୍ଟିଶକ୍ତି ଫେରି ପାଇବା ନିମନ୍ତେ ଉନ୍ନତ ମାନର ଚିକିତ୍ସାର ଆବଶ୍ୟକତା ଥିବାବେଳେ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି ତାଙ୍କ ପରିବାରବର୍ଗ।
ଅପରପକ୍ଷେ ଶ୍ରବଣର ଏହି ସମସ୍ୟା ସମ୍ପର୍କରେ ଆମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିଥିଲୁ। ଶ୍ରବଣଙ୍କ ଚିକିତ୍ସା ଚାଲିଥିଲେ ମଧ୍ୟ କୌଣସି ସୁଧାର ଆସୁନାହିଁ। ଫଳରେ କିଭଳି ସେ ଦୃଷ୍ଟିଶକ୍ତି ଫେରିପାଇବେ ସେ ନେଇ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଏହା ସହ ଆବଶ୍ୟକ ହେଲେ ଉନ୍ନତ ମାନର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବା ନେଇ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ହଁ, ସେ ପିଲାଟି 25 ବର୍ଷର ପିଲା। ତାର ଆଗରୁ ସେ ଗ୍ୟାସ୍ ବେଲୁନ୍ ବ୍ଲାଷ୍ଟ ହେଇକିରି ତାର ଆଖିରେ ଫୁଲା ପଡ଼ିଥିଲା। ସେ ଟ୍ରିଟମେଣ୍ଟ ହେଇକିରି ସେ LV ପ୍ରସାଦ ହସ୍ପିଟାଲକୁ ଯାଇଥିଲା, ଆମେ ଖବର ପାଇଥିଲୁ, ତାକୁ ଦେଖିଥିଲୁ ଯାଇକିରି। ଏବଂ ତାପରେ ସେ କଳିଙ୍ଗ ଆଇ ହସ୍ପିଟାଲରେ ମଧ୍ୟ ଟ୍ରିଟମେଣ୍ଟ ହେଇଥିଲା ଏବଂ ସେତେ କିଛି ଏପର୍ଯ୍ୟନ୍ତ ତାର ଇମ୍ପ୍ରୁଭମେଣ୍ଟ ହେଇନି। ଆମେ ତାକୁ ଖବର ଦେଇଛୁ, ସେ ଆସି ଆମକୁ ଦେଖା କରିବ। ଆମର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଏଠି ଅଛନ୍ତି, ଆସିଲେ ତାର ବୀମା କାର୍ଡ଼ ନେଇକରି ଆସିବ ଏବଂ ଆମେ ତାକୁ ପୁଣି LV ପ୍ରସାଦ ହସ୍ପିଟାଲକୁ ପୁଣି ପଠେଇ ତାକୁ ଟ୍ରିଟମେଣ୍ଟର ବନ୍ଦୋବସ୍ତ କରିଦେବୁ ସମ୍ପୂର୍ଣ୍ଣ ମାଗଣାରେ।
ଆଶା ଶ୍ରବଣଙ୍କ ଚିକିତ୍ସା ଦିଗରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ। ଏହା ସହ ଯଦି ଆପଣମାନଙ୍କ ମଧ୍ୟରୁ କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଶ୍ରବଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଶ୍ରବଣ ନାୟକ, ମାର୍ଫତ ସୁଷମା ନାୟକ, ଗ୍ରାମ କରଡ଼ାପାଲି, ବିକ୍ରମପୁର, ମୀନାବଜାର, ପୋଷ୍ଟ ଗୋବରା, ଜିଲ୍ଲା ଅନୁଗୁଳ। ମୋବାଇଲ ନମ୍ବର 7815051409। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 7815051409।